ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ଅତି ବଡ଼ ବିଚିତ୍ର ଆଜ୍ଞା। କାହିଁକି ମୋ କଥା କହିଲି? ଯଦିଓ ମୁଁ 77 ବର୍ଷରେ ପଦାର୍ପଣ କଲି, 2000 ମସିହା ଠାରୁ ଏଠି 2024 ମସିହା ଚାଲିଛି। ବିଭିନ୍ନ 15ରୁ 16 ଗଣମାଧ୍ୟମ, ଏପରିକି ସରକାରୀ ଗଣମାଧ୍ୟମରେ ମଧ୍ୟ ମୁଁ ଅଂଶଗ୍ରହଣ କରି କରି ଆସିଲି। ମୁଁ ଦେଖିଲି ଯେ ସ୍ଥିତି, ଅବସ୍ଥିତି, ପରିସ୍ଥିତି ସବୁ ପ୍ରଶ୍ନବାଚୀ ହୋଇପଡ଼ିଲାଣି। କାହିଁକି କଥା ମୁଁ ଆପଣମାନଙ୍କୁ ଆଜି କହୁଛି? Because every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ କ୍ଷତିଟା ଲାଭ। ସେ ଭିତରେ ମୁଁ ଗୋଟେ ବହି ବି ଲେଖିଛି, ଅନୁଭବ ଅନୁଭୂତି ଅନୁଚିନ୍ତା, ଯେଉଁଟାକି ସେ ବହିକୁ ମେଫେୟାର ହୋଟେଲ କନଭେନସନ୍ ହଲ୍ରେ ସିଟିଂ ତିନିଟା ହାଇକୋର୍ଟ ଜଜ୍ ଓପନ୍ କଲେ। ପ୍ରଶଂସାର ପାତ୍ର। ବିଭିନ୍ନ ଇଣ୍ଟେଲେକ୍ଚୁଆଲ ଲୋକ ଆଟେଣ୍ଡ କରିଥିଲେ। ମୋର ଆପଣଙ୍କୁ କହିବାର, ସନ୍ଦେହଟା ସବୁଠି ଥିଲା। କେଉଁଠି ଆଜି ଏବେ କ'ଣ ନାହିଁ ନା ରାମାୟଣ, ମହାଭାରତ, 18 ଖଣ୍ଡ ପୁରାଣରେ ନଥିଲା ଆଜ୍ଞା? Doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ, ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ। ଅସୁବିଧା ଆଜ୍ଞା। ବିଶ୍ୱାସ ମୂଳେ ଜଗତ ଆଜ୍ଞା। ଆପଣଙ୍କର ଦେଖିବେ, ମୁଁ ଆପଣଙ୍କୁ କାହିଁକି ଏ କଥାଟା ବୁଝେଇଲା ପରି କହିଲି, ପ୍ରବାଦ ଉପରେ ବିଶ୍ୱାସ କରନ୍ତୁ ନା। ପ୍ରବାଦ ତ ବହୁତ କଥା ଲେଖା। ବେଗ ହିଁ ଉନ୍ନତିର ଲକ୍ଷଣ, ଧୀର ପାଣି ପଥର କାଟେ। ଓକିଲ ଭାଷା ଯଦି କହିବି, justice delayed is justice denied, ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ସୁପ୍ରିମକୋର୍ଟର ଡିସିସନ୍ ହେଲା ଯେ justice hurried is justice buried. ତୁରନ୍ତ ନାହିଁ କି ବିଳମ୍ବ ନୁହଁ, ଇନ୍ ବିଟୱିନ୍। କାହିଁକି ମୁଁ ଆପଣଙ୍କୁ ଏଇ କଥାଟା ବୁଝାଇଲା ପରି କହୁଛି? ଆମେ ଯୁଗୋପଯୋଗୀ ହେବାକୁ ପଡ଼ିବ। ଗୋଟିଏ କଥା ଆଜ୍ଞା, ଷଷ୍ଠ ଏବଂ ପ୍ରତିଷ୍ଠିତ। ସିଏ ଆପଣଙ୍କର ମୋଗଲ ସାମ୍ରାଜ୍ୟ ହଉ, ବ୍ରିଟିଶ ସାମ୍ରାଜ୍ୟ ହଉ, ସତ୍ୟଯୁଗ ହଉ, ତ୍ରେତୟା ହଉ, ଦ୍ୱାପର ହଉ, କଳି ହଉ, ବୈଜ୍ଞାନିକ ଯୁଗ ହଉ, ହେତୁବାଦୀ ହୁଅନ୍ତୁ, ନକ୍ସଲବାଦୀ ହୁଅନ୍ତୁ, ବିଜ୍ଞାନବାଦ ହୁଅନ୍ତୁ, ଜ୍ୟୋତିଷ ଶାସ୍ତ୍ର, ଯେଉଁଠି ଯେତେ ପ୍ରକାର ଆପଣ କହିବେ, ଯୌଥ ପରିବାର କୁହନ୍ତୁ, ଏକାକୀ ପରିବାର କୁହନ୍ତୁ, ପ୍ରାଦେଶିକ ଦଳ କୁହନ୍ତୁ, ଜାତୀୟ ଦଳ କୁହନ୍ତୁ, ଆପଣ ସବୁ ଅନୁଷ୍ଠାନକୁ ଯାଆନ୍ତୁ, ଗୋଟିଏ ଯନ୍ତ୍ର ଥିଲା, ଅଛି, ରହିବ। ସର୍ଭିସିଂ ଦରକାର ନାହିଁ, ମେଣ୍ଟେନାନ୍ସ ଦରକାର ନାହିଁ, ଆଉ ଆଜିକାଲିର ସିମ୍ ମଧ୍ୟ ପକାଇବା ଦରକାର ନାହିଁ। ସେ ଯନ୍ତ୍ର ଆଗ ଥିଲା, ଅଛି, ରହିବ। ସେ ହେଲା ଷଡ଼ଯନ୍ତ୍ର। କୋଉଠି ନାହିଁ ଆଜ୍ଞା, କୋଉଠି ନାହିଁ ମୋତେ କୁହନ୍ତୁ ଆପଣ। ଆଉ ରହିବନି ବୋଲି ମୋତେ ଆପଣ ଗ୍ୟାରେଣ୍ଟି ଦେଇପାରିବେ କି? ନାଇଁ ଆଜ୍ଞା। ଆମେ ସମୟ ଯୁଗୋପଯୋଗୀ ହେବାକୁ ପଡ଼ିବ। ଯୁଗୋପଯୋଗୀ କଥା ମୁଁ ଆପଣଙ୍କୁ କାହିଁ କହିଲି? ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ, ଜ୍ୟୋତିଷ ଶାସ୍ତ୍ରରେ ହିଁ କୁହାଯାଇଛି। ସତ୍ୟ ଯୁଗ, ସତ୍ୟ ଯୁଗ ଚାରି ଅକ୍ଷର ଆଜ୍ଞା। ଆଉ ସେ ଯୁଗର ଶତ୍ରୁ ମଧ୍ୟ ଚାରି ଅକ୍ଷର, ଭସ୍ମାସୁର। ଶିବ ବର ଦେଲେ, ଶିବଙ୍କୁ ଏକା ପରୀକ୍ଷା କରିବେ। ତେଣୁ ସତ୍ୟ ଯୁଗର ଶତ୍ରୁ ଚାରି ଅକ୍ଷର। ତ୍ରେତୟା ତିନି ଅକ୍ଷର ଆଜ୍ଞା। ତ୍ରିକାଳଦର୍ଶୀ, ବିଶିଷ୍ଟ ଯୋଦ୍ଧା, ବିନା ଚାଳକ। ଆଜିକାଲି ଆପଣ କହୁଛନ୍ତି ଯେ ଚାଳକ ନଥାଏ କି ଜେଟ୍ ପ୍ଲେନ୍ କଥା, ଆଗ ଥିଲା ଆଜ୍ଞା। ଯେମିତି ଏମାନେ ଦାବି କରୁଛନ୍ତି ବୈଜ୍ଞାନିକମାନେ, ବୈଜ୍ଞାନିକମାନେ କହୁଛନ୍ତି ଆମେ ହାର୍ଟ ଅପରେସନ କରିଦେଉଛୁ, ଗୋଡ଼ ଚେଞ୍ଜ କରିଦେଉଛୁ, ସବୁ କରିଦେଉଛୁ। ଆମର ସଂସ୍କୃତି ହେଲା ସନାତନ ଧର୍ମ, ଆମେ ବେକ କାଟିକିରି ଆଉ ଗୋଟେ ବେକରେ ଲଗେଇ ବଞ୍ଚୁଛୁ ଆଜ୍ଞା। ହାତୀ ମୁଣ୍ଡ ଆଣିକି ଗଣେଶଙ୍କର ଲଗେଇଛୁ, ତମେ ସେମିତି ଗୋଟିଏ ବେକ କାଟିକି ବଞ୍ଚାଅ। ହେଲା ସତ୍ୟ ଯୁଗ କଥା ମୁଁ କହୁଛି। ଚାରୋଟି ଶତ୍ରୁ କହିଲି, ଚାରି ଅକ୍ଷର ଭସ୍ମାସୁର। ତ୍ରେତୟା ତ୍ରିକାଳଦର୍ଶୀ ବିଶିଷ୍ଟ ଯୋଦ୍ଧା କ'ଣ କଲେ ନା ରାମଙ୍କ ଭଗବାନଙ୍କ ସ୍ତ୍ରୀକୁ ଅପହରଣ କଲେ। ସେ ଯୁଗର ଶତ୍ରୁ ତିନି। ତ୍ରେତୟା ତିନି ରାବଣ। ଦ୍ୱାପର ଜନ୍ମ ହେଲେ ମୃତ୍ୟୁ ସତ୍ୟ ଆଣ୍ଡ ଶାଶ୍ୱତ। ଗୋଟିଏ ଜିନିଷ ସତ, ମୃତ୍ୟୁ। ଆମେ ଆସିବାକୁ 6 ମାସ 9 ମାସ ଆଗରୁ ଜାଣିପାରିବା, କିନ୍ତୁ ଯିବା ପାଇଁ 9 ସେକେଣ୍ଡ ପୂର୍ବରୁ ଜାଣିପାରିବା ନାହିଁ, ସମ୍ଭବ ନାହିଁ। ସେ ଚିକିତ୍ସକ ହୁଅନ୍ତୁ ବା ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ। ଦ୍ୱାପର ମୃତ୍ୟୁ ପାଇଁ ଭଗବାନଙ୍କୁ ମାରିବାକୁ ଚେଷ୍ଟା କଲା। ଆଉ ସେ ଯୁଗର ଶତ୍ରୁ ଦୁଇ, କଂସ। ଆଉ ଏ ଯୁଗର ଶତ୍ରୁ ଏକାକ୍ଷର ଆଜ୍ଞା। ଗୀତା ଲେଖା ହେଲା ଆଜ୍ଞା, ଗୀତାର ଏକାକ୍ଷର ହେଲା ମୁଁ, ମୁଁ ହିଁ ଶତ୍ରୁ। ଗୀତା ଆପଣ ଯୋଉ କହୁଛନ୍ତି ଧର୍ମଗ୍ରନ୍ଥ ନୁହଁ, ଯୋଉମାନେ କହୁଛନ୍ତି ଭୁଲ କହୁଛନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆପଣ ଗୀତାକୁ ପଢ଼ିପାରିବେ। 18ଟି ଅଧ୍ୟାୟ, 700 ଶ୍ଲୋକ, ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ, କୋଉଠି ମଧ୍ୟ ହିନ୍ଦୁ ଶବ୍ଦ ଲେଖାଯାଇ ନାହିଁ। ଆଉ ହିନ୍ଦୁ କେମିତି ହେଇଗଲା ଆଜ୍ଞା? କର୍ମ ସଂହିତା is a code of conduct. ମୋ ଅନୁଭୂତି କହିବି, 77 ବର୍ଷର ଅନୁଭୂତି। Gita is a problem solving manual. ପ୍ରତ୍ୟେକ ସମସ୍ୟାର ସମାଧାନ ସେଇ ଗୀତାରେ ପ୍ରାଞ୍ଜଳ ଭାବେ ପ୍ରତିଫଳିତ ହେଇଛି। ଚ୍ୟାଲେଞ୍ଜ ଦେଇ କହୁଛି, ଉଚ୍ଚଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ଗୀତା ଆମର ଚଳନ୍ତି ଦୈନନ୍ଦିନ ଜୀବନର ସମ୍ବିଧାନ। ଭାରତ ସ୍ୱାଧୀନ ହେଲା, ସମ୍ବିଧାନ ତିଆର ହେଲା, କେତେ ଥର ପରିବର୍ତ୍ତନ ହେଲାଣି, କିନ୍ତୁ ଜୀବନର ସମ୍ବିଧାନ ଗୀତା ଆଜି ପର୍ଯ୍ୟନ୍ତ ଗୋଟାଏ ଶ୍ଲୋକ ପରିବର୍ତ୍ତନ ହେଇନାହିଁ କିମ୍ବା ଏକ୍ସଟେନସନ ହେଇନାହିଁ। ସମ୍ବିଧାନ ଆଜ୍ଞା, ଗୀତାର ଗୋଟାଏ ଶ୍ଲୋକକୁ ଆପଣ ସଂଶୋଧନ କରିପାରିବେ ନାହିଁ କି ପରିବର୍ତ୍ତନ କରିପାରିବେ ନାହିଁ, କିନ୍ତୁ ଲେଖିକିରି ରଖନ୍ତୁ, ଗୋଟାଏ ଶ୍ଲୋକ ଉଚ୍ଚଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତଙ୍କୁ ପରିବର୍ତ୍ତନ କରିଦେଇପାରିବ। ତେଣୁ ସେଇ ଯେଉଁ ଗୀତା କଥା କହିଲି, ଆପଣ ପ୍ରାଞ୍ଜଳ ଭାବେ ପଢ଼ିପାରିବେ। ଯେତେ ପ୍ରକାର ସମସ୍ୟା ଥାଉ, ଯେତେ ପ୍ରକାର ଗ୍ରହ ଦୋଷରେ ଆପଣ ଆକ୍ରାନ୍ତ ହେଇଥାନ୍ତୁ, ଗୀତା ଆପଣଙ୍କୁ ମାର୍ଗଦର୍ଶକ, ଦିଗ୍ଦର୍ଶକ ହିସାବରେ ଦେଇପାରିବ। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି ଯେ ଆମେ ସବୁବେଳେ ଭାଗ୍ୟଫଳ କାର୍ଯ୍ୟକ୍ରମରେ ମୁଁ ବସିଛି, ବୟସ 77, 50 ବର୍ଷ ଓକିଲାତି କଲି। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ସେ କର୍ମ କରିବାକୁ ପଡ଼ିବ। ବିନା କର୍ମରେ କିଛି ହେବ ନାହିଁ ଆଜ୍ଞା। କେମିତି ଆପଣ ଜାଣିବେ? ଏ ବିଭ୍ରାନ୍ତିକର ତଥ୍ୟ। କର୍ମ ହିଁ ଭଲ, କାହିଁକିନା କର୍ମ ନ କଲେ କିଛି ହେବ। ବାରିପଟେ ପନିପରିବା, ସନଫ୍ଲାୱାର ତେଲ ମାଗଣା କିଏ ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେଇଯିବ? ହେବନି ଆଜ୍ଞା, କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା is equal to Krupa, do and get, unless do how can get it? ଶବକୁ ନେବେ, କାଠ ଚୁଲା, ଇଲେକ୍ଟ୍ରିକ୍ ଚୁଲା ରଖିବେ, ଦାହ ହେବ ନାହିଁ, ଅଗ୍ନି ସଂଯୋଗ କରିବାକୁ ପଡ଼ିବ। ତେଣୁ ଆପଣଙ୍କୁ କର୍ମ କରିବାକୁ ପଡ଼ିବ। ସମୟ ତ ସ୍ୱଳ୍ପ, ମୋତେ 12ଟା ରାଶି କହିବାକୁ ପଡ଼ିବ, ତେଣୁ ସଂକ୍ଷିପ୍ତରେ ମୁଁ କହିବାକୁ ଚାହୁଁଛି। ମା ସୀତା ଯୋନିରୁ ଜନ୍ମ ନୁହନ୍ତି, ଚାଷ କଲା କଳ ପାଇଲେ। ଯେତେବେଳେ ବିବାହକୁ ଗଲେ, ବିବାହ ବେଳେ ଆପଣଙ୍କର ପରଶୁରାମ ତାଙ୍କୁ ଶତ୍ରୁତା ଆଚରଣ କଲେ। ବାହା ହେଇକିରି ଶାଶୁ ଘରକୁ ଗଲେ, ମନ୍ଦ ଚିନ୍ତାଧାରାର ବ୍ୟକ୍ତି ବିଶେଷ ମନ୍ଥରାଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତରେ ବନବାସ ଗଲେ, ସ୍ୱାମୀଙ୍କ ସହିତ ଗଲେ, ଯାହାଙ୍କ ସ୍ୱାମୀ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ। ରାବଣ ଅପହରଣ କରିକି ନେଇଗଲା, ରକ୍ଷା କରିପାରିଲେ ଭଗବାନ। ଆକୁ ଆପଣ କର୍ମ କହିବେ ନା ଭାଗ୍ୟ କହିବେ, ନିଷ୍ପତ୍ତି ଆପଣଙ୍କର। ଠିକ୍ ସେହିପରି ଦଶରଥଙ୍କର ଚାରି ପୁତ୍ର, ପ୍ରାଣବାୟୁ ଗଲାବେଳେ ପାଖରେ କିଏ ଉପସ୍ଥିତ ନଥିଲେ। ଆକୁ ଭାଗ୍ୟ ବୋଲି ଆଖ୍ୟା ଦେବା ନା କର୍ମ ବୋଲି ବର୍ଣ୍ଣନା କରିବା? ଶ୍ରୀକୃଷ୍ଣ ଚକ୍ରଧାରୀ ଆଜ୍ଞା, ଚକ୍ର ସମସ୍ତଙ୍କୁ ବୁଲାନ୍ତି, କିନ୍ତୁ ଶବର ଯେତେବେଳେ ଶରବେଦ କଲା, ଶ୍ରୀକୃଷ୍ଣଙ୍କୁ ରକ୍ଷା କିଏ କରିପାରିଲେ ନାଇଁ? ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ହେଲା, କିଏ ରକ୍ଷା କରିପାରିଲେ? ଆକୁ ଭାଗ୍ୟ କହିବା ନା କର୍ମ କହିବା, ନିଷ୍ପତ୍ତି ଆପଣଙ୍କର। କାହିଁକି ମୁଁ ଆପଣଙ୍କୁ ଏ କଥା କହୁଛି? ଇଚ୍ଛା ମୃତ୍ୟୁର ଅଧିକାରୀ ଭୀଷ୍ମ ସରଶଯ୍ୟାରେ ରହିଲେ, ରକ୍ତ ପ୍ରବାହିତ ହେଇଗଲା, ଦୁଃଖ କଷ୍ଟ କିଏ ନେଲା? ସବୁ ଆଜ୍ଞା କର୍ମ। କର୍ମ ଆଉ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆପଣ ଯେମିତି କର୍ମ କରିବେ, ପରୀକ୍ଷାରେ ଯେମିତି ଲେଖିଥିବେ, ମୂଲ୍ୟାଙ୍କନ ତାହା ହେବ। ତାହେଲେ ଆପଣ ମନେ ମନେ ଭାବୁଥିବେ, ଯଦି ଭଗବାନ ସର୍ବବ୍ୟାପୀ, ଏ ଯେଉଁ ଓମିନି ପ୍ରେଜେଣ୍ଟ, ତାହେଲେ ଭଗବାନ କାହିଁକି ଖରାପ ଲୋକଙ୍କୁ ନୁହଁ? ନାଇଁ ଆଜ୍ଞା, ଆପଣ ପରୀକ୍ଷାରେ ଲେଖୁଛନ୍ତି, ଇନଭିଜିଲେଟର ଆପଣଙ୍କର ବୁଲୁଛି, ଦେଖୁଛି ଆପଣ ଖାତା କ'ଣ ଲେଖିକି ଚାଲୁଛନ୍ତି, ଆପଣଙ୍କ ପାଖରେ ଛିଡ଼ା ହେଉଛି, ଦେଖୁଛି ଆପଣ କ'ଣ ଲେଖୁଛନ୍ତି, ଆପଣ ଭୁଲ ଲେଖୁଛନ୍ତି, ସେ ସଂଶୋଧନ କରିବ ନାହିଁ। ଶୃଙ୍ଖଳିତ ଜୀବନ। ପରୀକ୍ଷାରେ ମାର୍କ ଦେଲାବେଳେ କମ୍ ଆସିବ, କିନ୍ତୁ ଆପଣ କର୍ମ କରନ୍ତୁ, ଭଲ କରନ୍ତୁ, ଖରାପ କରନ୍ତୁ, ଆପଣ ଦଣ୍ଡ ଭୋଗିବାକୁ ବାଧ୍ୟ। ଭଲ ଥିଲେ ପ୍ରଶଂସାର ପାତ୍ର ହେବେ, ତାହା ଯାହା ଏହା ମଧ୍ୟ ଠିକ୍ ସେହିପରି। ତେଣୁ ଏଇ ଯେଉଁ କର୍ମଫଳ କଥା କହିଲି, ଜ୍ୟୋତିଷ ଶାସ୍ତ୍ରରେ ପ୍ରାରବ୍ଧ କର୍ମଫଳ ଭୋଗିବାକୁ ଆସିଛେ। ଜାତକରେ ନବମ ହେଲା ପ୍ରାରବ୍ଧ, କ୍ରିୟମାଣ ହେଲା ଲଗ୍ନ, ନବମରୁ ନବମ ପଞ୍ଚମ ହେଲା ଆପଣଙ୍କର ମୃତ୍ୟୁ ପରେ କ'ଣ ଜନ୍ମ ହେବ। ଏଇ ଯେଉଁ ଭାଷା ଆପଣମାନଙ୍କୁ ସଚେତନ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ, ଅନ୍ୟ କିଛି ନୁହଁ। ବାସ୍ତବତା ଉପରେ ଆପଣ ବିଶ୍ୱାସ କରନ୍ତୁ, କାହିଁକିନା ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ତାଠୁ ଆଉ କୌଣସି ଆଶ୍ଚର୍ଯ୍ୟ ଜିନିଷ ନାହିଁ। ଏଣୁ ଆଜିର ଦିନରେ ଆମେ ସଂକଳ୍ପ ନେବା, ମାନବିକତା ହେଉ ଆମର ଧର୍ମ। କାରଣ ଆପଣଙ୍କର ମୁଁ କହିଲି ସଂକଳ୍ପର ବିକଳ୍ପ ନାହିଁ। ତେଣୁ ଆପଣ ସଂକଳ୍ପ ନିଅନ୍ତୁ, ମାନବିକତା ହେଉ ଆପଣଙ୍କର ଧର୍ମ, କର୍ତ୍ତବ୍ୟ ଆଉ ସେବା ହେଉ ଆପଣଙ୍କର ଜାତି। ଏହି ପରିପ୍ରେକ୍ଷୀରେ ଯଦି ଦୈନନ୍ଦିନ ଜୀବନ ଆପଣ ଉପଭୋଗ ଅତିବାହିତ କରିବେ, ନିଶ୍ଚିତ ଭାବେ ଭଗବାନ ଆପଣଙ୍କୁ ସହାୟକ ହେବେ। ଇଏ ଥିଲା ଆଜିର ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି। 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ ଆଜିର ଦିନଟି କିପରି କଟିବ ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହଉନା କାହିଁକି, ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ଜାତକରେ ଯାହା ଚାଲୁଥାଉ ନା କାହିଁକି, ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ, ପରୀକ୍ଷାରେ କୃତକାର୍ଯ୍ୟ ହେବେ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅଧିକ ଉପାର୍ଜନକ୍ଷମ ହୋଇ ଋଣ ପରିଶୋଧ କରିବାକୁ ସକ୍ଷମ ହେବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ତୀର୍ଥଯାତ୍ରା, ଦୂରଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ଯେଉଁ ନକ୍ଷତ୍ର ହେଲା ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରିବା ପାଇଁ ବୃଷ ରାଶି ପାଇଁ ଯଦି ଆମେ ଦେଖିବା, ଯୋଗକାର କହୁଛନ୍ତି ଶନି, ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ମୂଳ ତ୍ରିକୋଣ ଗୃହରେ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ସ୍ୱତନ୍ତ୍ର ଭାବରେ କୌଣସି ବନ୍ଧୁଙ୍କ ସହିତ ତରଳ ପଦାର୍ଥ, ଖଣିଜ ପଦାର୍ଥ ପରିବହନ, ଟ୍ରାନ୍ସପୋର୍ଟ, ଅର୍ଣ୍ଣାମେଣ୍ଟ, ଗୋଲ୍ଡ ଅର୍ଣ୍ଣାମେଣ୍ଟ ଏହିସବୁ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ ପଞ୍ଜୀକରଣ କରିବେ। ଆଜିର ଅମୃତ ବେଳାରେ ଅୟ ଆରମ୍ଭ ମଧ୍ୟ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ନବମ ତଥା ଭାଗ୍ୟ ସ୍ଥାନରେ ମୂଳ ତ୍ରିକୋଣ ଗୃହରେ ଶନି ଅବସ୍ଥାନ କରିଛନ୍ତି। ଏଣୁ ଆସ୍ତିକମାନେ ମାନେ ନାସ୍ତିକ ହେଇକି ଥିଲେ ଆସ୍ତିକ ହେବାକୁ ପରିଣତ ହେବେ। ଏଇଟା ଲଜ୍ଜା କରିବାର କିଛି ନାହିଁ ଆଜ୍ଞା। ଦସ୍ୟୁ ରତ୍ନାକରରୁ ବାଲ୍ମୀକି, ଆଉ ଯେଉଁମାନେ ଆଜି ବାଲ୍ମୀକି କହୁଛନ୍ତି ଦିନେ ଦସ୍ୟୁ ରତ୍ନାକର ଥିଲେ। ଯେଉଁମାନେ ଆଜି ଦସ୍ୟୁ ରତ୍ନାକର ପ୍ରତି ଅନ୍ୟମାନଙ୍କୁ ଧମକ ଚମକ ଦେଉଛନ୍ତି, ପରିସ୍ଥିତି ପରିବେଶ ଏମିତି ଆସିବ ସେମାନେ ବାଲ୍ମୀକିରେ ପରିଣତ ହେବେ। ତେଣୁ ମୋର କହିବା 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7 ବାଇ ପୁନର୍ବସୁ ମିଥୁନ ପାଇଁ ସ୍ୱାସ୍ଥ୍ୟଗତ ଅତ୍ୟନ୍ତ ଶୁଭପ୍ରଦ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ବାସଗୃହ ପୂର୍ଣ୍ଣାଙ୍ଗ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ, ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି ଭାରତବର୍ଷର ହେଲା 8/4 ପୁଷ୍ୟା କର୍କଟ, ଓଡ଼ିଶା ପ୍ରଦେଶର ପୁଷ୍ୟା କର୍କଟ 8/4। କର୍କଟ ରାଶି ପାଇଁ ଏକାଦଶ ସ୍ଥାନ, ଏକାଦଶ ଘର ହେଲା ଜ୍ୟୋତିଷ ଶାସ୍ତ୍ରରେ ଇଚ୍ଛା ପୂରଣ, fulfilment of desire and profit ଗ୍ରୋରେ ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ଏହାର ସୁପ୍ରଭାବ ମଧ୍ୟ ସନ୍ତାନ ସନ୍ତତିକୁ ଶିକ୍ଷା, କର୍ମ, ସାଂସାରିକ ଜୀବନ କ୍ଷେତ୍ରରେ ସହଯୋଗ, ସହମତି, ସହାନୁଭୂତିର ସହିତ ଅତିବାହିତ କରିବା ପାଇଁ ସହଯୋଗ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। Lion needs no introduction, lion is always a lion ଆଜ୍ଞା। କିନ୍ତୁ କେତେ ପ୍ରକାର ସିଂହ ଅଛନ୍ତି? ବଣରେ ବୁଲିବାର ସିଂହ ଅଛନ୍ତି, ପୋଷା ହେବାର ସିଂହ ଅଛନ୍ତି, ସର୍କସରେ ଥିବାର ସିଂହ ଅଛନ୍ତି, ବିଭିନ୍ନ ପ୍ରକାର। ତେଣୁ ତିନୋଟି ଦିଆଯାଇଛି, 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5। ସିଏ ଯେଉଁ ପ୍ରକାର ସିଂହ ହେଉନା କାହିଁକି, ଯେହେତୁ କି ବର୍ତ୍ତମାନ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଦୁଃସାହସିକ ପଦକ୍ଷେପ ନେବେ, ଆଡ଼ଭେଞ୍ଚରୁଅସ୍ ଉଦ୍ୟମରେ ସଫଳତା ମିଳିବ, ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଅବିବାହିତ ରହିଯାଇଥିବା ପୁଅ ଝିଅମାନଙ୍କର ମାଘ ମାସ 15 ଜାନୁଆରୀ 2025 ଠାରୁ 17/7/2025 ମଧ୍ୟରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଖେଳକୁଦ କୁହନ୍ତୁ, ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା କୁହନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି ଅତ୍ୟନ୍ତ ଶୁଭ ଆସିଯାଇଛି। ଆଗ ଭୋଗିଲା ଆଜ୍ଞା ତିନି, which can't express in language, ଯେଉଁ ଦୁଃଖ ଭୋଗିଛନ୍ତି ତା ଭାଷାରେ ପ୍ରକାଶ କରାଯାଇପାରିବ ନାହିଁ। ବର୍ଷାରେ ଭିଜି ଯାଇଛନ୍ତି, ବର୍ତ୍ତମାନ ଇନ୍ଦ୍ରଧନୁ ଦେଖିବାର ସମୟ ଆସିଛି। ସିଏ ଆପଣ ହେବ। ଆପଣ ଯଦି କନ୍ୟା ରାଶି କଥା କହିବା, 12/6 ଉତ୍ତର ଫାଲ୍ଗୁନୀ ଲଗ୍ନ କନ୍ୟା ରାଶି, ଜନ୍ମବେଳକୁ ଚନ୍ଦ୍ର, ମାନେ ଆମେ ରବି ମହାଦଶା ଭୋଗିବା। 13/6 ହସ୍ତା ହେଲେ ଜନ୍ମବେଳକୁ ଚନ୍ଦ୍ର, 14/6 ହେଲେ ଜନ୍ମବେଳକୁ ମଙ୍ଗଳ, ତିନୋଟି ନକ୍ଷତ୍ର। କନ୍ୟା ରାଶି ପାଇଁ 1/5/2024 ବୁଧବାର ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ସଞ୍ଚାର କଲେ। ଏଣୁ କନ୍ୟା ରାଶି ପାଇଁ ନବମ ହେଲା, ନବମ ହେଲା ଭାଗ୍ୟ, ନବମ ହେଲା ଦୂରଯାତ୍ରା, ବିଦେଶ ଯାତ୍ରା, ଉଜ୍ଜଳମୟ ଭବିଷ୍ୟତ। ପୁଣି 13 ମାସ ଦଶମ କର୍ମ, ପୁଣି 13 ମାସ ଲାଭ। ଏଣୁ କନ୍ୟା ରାଶି ପାଇଁ 12/6, 13/6, 14/6 ପାଇଁ ଲଗାତାର ଭାବରେ 3 ବର୍ଷ 3 ମାସ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ଭୋଗ କରିବେ। କିନ୍ତୁ ଆମର ଆଲୋଚନା ଆଜି ଆଜ୍ଞା, ଆଜିର ଦିନଟାକୁ ଯଦି ଆମେ ତୁଳନାତ୍ମକ ବିଚାର କରିବା, ଆଶ୍ଚର୍ଯ୍ୟଜନକ ଭାବରେ ଯାହା ଭାବି ପାରିନଥିବେ, ଅର୍ଥର ଝଡ଼ ବହିବ। There will windfall of money. ବେକାର ମାନେ ନିଯୁକ୍ତି ମିଳିବ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ପୂର୍ବରୁ ଯେଉଁ ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିଥିଲେ, ତାର ଇଣ୍ଟରେଷ୍ଟ ବା ଡିଭିଡେଣ୍ଡ ଆପଣଙ୍କର ଆକାଉଣ୍ଟେଡ୍ ଫର୍ ହେବ। ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା ସୁନିଶ୍ଚିତ।
ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଯେଉଁ ନକ୍ଷତ୍ର ହଉନା କାହିଁ ଅତି ଚତୁର ଆଜ୍ଞା। ଚତୁର ତ ମୁଁ କହିବିନି, ମୋର ବ୍ୟକ୍ତିଗତ ମତ ହେଲା ଧୃତ। ବାଲାନ୍ସ ଅଫ୍ କନଭିନିଏନ୍ସ, ସେ ଘରେ ବାହାରେ ଯେଉଁଠି ହଉନା କାହିଁ ମାପି ଚୁପି କାର୍ଯ୍ୟ କରେ, ଏମାନେ ବିପଦର ସମ୍ମୁଖୀନ ହୁଅନ୍ତି ନାହିଁ। କିନ୍ତୁ ବେଳେବେଳେ ଅନୁପସ୍ଥିତି ରହିଯିବେ, ମାନସିକ ଚଞ୍ଚଳତା ପରିଲକ୍ଷିତ ହେଲେ ଶୁଭର ମାତ୍ରା କମିଯାଏ। ଏଣୁ ସେ ଯେଉଁ 14/7 ଚିତ୍ରା ତୁଳା ହଉ, 15/7 ସ୍ୱାତି ତୁଳା ହଉ, 16/7 ବିଶାଖା ତୁଳା ହଉ, ଯେହେତୁ କି ତୁଳା ରାଶି ତୁଳା ଲଗ୍ନ ପାଇଁ ଚତୁର୍ଥାଧିପତି କେନ୍ଦ୍ରାଧିପତି ସୁଖର ଅଧିପତି, ପଞ୍ଚମାଧିପତି ସନ୍ତାନାଧିପତି ଆପଣଙ୍କର କୋଣାଧିପତି ଭାବରେ ଶନି ଯୋଗକାରକ ଭାବରେ ମୂଳ ତ୍ରିକୋଣ ଗୃହରେ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ସ୍ଥିତି ଅବସ୍ଥିତି ପରିସ୍ଥିତି ଆମୂଳଚଳ ନିୟନ୍ତ୍ରଣାଧୀନ ରହିବ। ଆଶା ବାସ୍ତବତାରେ ପରିଣତ ହେବ। ମାଲି ମକଦ୍ଦମାରେ ବିଜୟ ଲାଭ କରିବେ। ବ୍ୟବସାୟୀମାନେ ଅଧିକ ଉପାର୍ଜନକ୍ଷମ ହୋଇ ଋଣ ପରିଶୋଧ କରିବେ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ବିଛା ରାଶି ବି ବହୁତ ଭୋଗିଲେ ଆଜ୍ଞା। କିନ୍ତୁ ବର୍ତ୍ତମାନ ଏ ଯେଉଁ ବୃହସ୍ପତି ଚଳନ ହେଲେ 1/5ରେ ସପ୍ତମ ବୃହସ୍ପତି ହେଲେ, କାହିଁକିନା ମାଙ୍ଗଳିକ କାର୍ଯ୍ୟ ପାଇଁ ବୃହସ୍ପତି ଶୁଦ୍ଧି ହେଲା ବର୍ଷ ଶୁଦ୍ଧି, ମାସ ଶୁଦ୍ଧି ହେଲା ରବି ଶୁଦ୍ଧି, ଦିନ ଶୁଦ୍ଧି ହେଲା ଚନ୍ଦ୍ର ଶୁଦ୍ଧି। ଏଣୁ ଘରେ ରହିଯାଇଥିବା ଅବିବାହିତ ପୁଅ ଝିଅମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ ସୁନିଶ୍ଚିତ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ମାଙ୍ଗଳିକ କାର୍ଯ୍ୟ ହେବ। କିନ୍ତୁ ଚିରାଚରିତ ପ୍ରଥା ଆଜ୍ଞା, ବୃଷା ବିଛା ରାଶି ବିଛା ପରି ପ୍ରକୃତି, କଥା କହିଲେ ମଧ୍ୟ ମାନେ ଆକ୍ରମଣାତ୍ମକ ଭାଷା କହିବେ। ଏମାନଙ୍କର ଭାଷାର ସଂଯମ ଦରକାର। ସ୍ୱଭାବ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର, ବହୁ ସମୟରେ ଲକ୍ଷଣ ରେଖା ଅତିକ୍ରମ କରିଯିବ। ଏପରିକି ଆଙ୍କର ବ୍ୟବହାର ଯୋଗୁଁ, କଥୋପକଥନ ଯୋଗୁଁ ରକ୍ତ ସମ୍ପର୍କୀୟ, କର୍ମକ୍ଷେତ୍ରରେ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଅସହିଷ୍ଣୁତା ଆଙ୍କର ମୁଣ୍ଡବଥାର କାରଣ ହେବ। ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ଏହାଙ୍କ ନିଜ ଲୋକମାନେ ଏହାଙ୍କର ଆଚାର ବ୍ୟବହାର ଯୋଗୁଁ ପ୍ରତିଶୋଧ ପରାୟଣ ହେବେ। ଏଣୁ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରନ୍ତୁ। ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ନ୍ତୁ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା, 11 ଥର ପଢ଼ନ୍ତୁ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ଧନୁ ପରି ନମ୍ରତା, ନୀରବତା, ସରଳତା, କିନ୍ତୁ ଯେହେତୁ କି ବୃହସ୍ପତିଙ୍କ ସ୍ଥିତି ଅଶୁଭ ଆପଣଙ୍କର, ସେମାନେ ହିଁ ଆପଣଙ୍କ ପାଇଁ ଦୁର୍ବଳତା ସୃଷ୍ଟି କରିବେ। ତେଣୁ ଆଚାର ବ୍ୟବହାରରେ ପରୀକ୍ଷା ନିରୀକ୍ଷା ନ କରି ନିଷ୍ପତ୍ତି ନିଅନ୍ତୁ ନା। ଆର୍ଥିକ ଅର୍ଥ ଦେଣ ନେଣ ସମ୍ପର୍କରେ ମଧ୍ୟ ସ୍ଥିରତା ରକ୍ଷା କରନ୍ତୁ। ପ୍ରତ୍ୟେକ ଜିନିଷକୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଦସ୍ତାବିଜରେ ଦସ୍ତଖତ କରନ୍ତୁ, ନହେଲେ ଠକାମିରେ ପଡ଼ିଯିବେ। ଏପରିକି ଖାଦ୍ୟପେୟ ପ୍ରତି ମଧ୍ୟ ସତର୍କତା ଅବଲମ୍ବନ। ମନୁଷ୍ୟର ପ୍ରକୃତ ବନ୍ଧୁ ବାପା ମା, ପୁଅ ଝିଅ, ସହପାଠୀ, ସହକର୍ମୀ ନୁହଁ ଆଜ୍ଞା। ମନୁଷ୍ୟର ପ୍ରକୃତ ବନ୍ଧୁ ହେଲା ନିଜର ସ୍ୱାସ୍ଥ୍ୟ। ଆଜ୍ଞା ନମସ୍କାର କହିଲେ କ'ଣ କହୁଛନ୍ତି ଆଜ୍ଞା, ଭଲ ଅଛନ୍ତି ତ? ଅର୍ଥ କଥା ପଚାରୁଛନ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଣୁ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଢ଼ିବେ କିମ୍ବା ଶୁଣିବେ। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ମକର ରାଶି, ତିନୋଟି ନକ୍ଷତ୍ର ଅତ୍ୟନ୍ତ ଶୁଭ। ସେ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶି ପାଇଁ ଗୋଚର ପ୍ରକାରେ ବର୍ତ୍ତମାନ ପଞ୍ଚମରେ ବୃହସ୍ପତି, ଗୋଚର ପ୍ରକାର ରାଶି ଠାରୁ ଚନ୍ଦ୍ରଙ୍କ ଠାରୁ। ତୃତୀୟରେ ରାହୁ, ମକର ରାଶି, କୁମ୍ଭ ରାଶି ପାଇଁ 7.5 ଶନି ନାହିଁ। ଶନି ମୂଳ ତ୍ରିକୋଣରେ ଦ୍ୱିତୀୟ ଘରେ ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା ଲାଭ କରିବେ। ରାଜ୍ୟ, ଦେଶ, ବିଦେଶରେ ସୁନାମ ଅର୍ଜନ କରିବେ। ଏକାଧିକ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ ଏବଂ ଲାଭାଂଶ ମଧ୍ୟ ମିଳିବ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଅନ୍ୟ ନୂଆ ବ୍ୟବସାୟ କରିବା ପାଇଁ ଚୁକ୍ତିନାମା ସ୍ୱାକ୍ଷର କରିବେ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି କିମ୍ବା ଭେଷଜ ମେଡ଼ିକାଲ କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ରିଏଲ ଏଷ୍ଟେଟ୍ ବିଜନେସରେ ଅର୍ଥ ବିନିଯୋଗ କରିଛନ୍ତି, ସୁନା ଅଳଙ୍କାର ଖଣିଜ ପଦାର୍ଥ କ୍ଷେତ୍ରରେ ନିଜକୁ ବିନିଯୋଗ କରିଛନ୍ତି, ଆଶା ଠାରୁ ଅଧିକ ଲାଭ ମିଳିବ। ଦେହ ସୁସ୍ଥ ରହିବ। ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ପାଇଁ ମଧ୍ୟ 7.5 ନାହିଁ। ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଅର୍ଥ ବହୁମାତ୍ରାରେ ଅର୍ଜନ କରିବେ। ଏପରିକି ଅଂଶଧନ ବ୍ୟବସାୟ, ସେୟାର ବିଜନେସରେ ଆଶା ଠାରୁ ଅଧିକ ଲାଭବାନ ହେବେ। ଋଣ ପରିଶୋଧ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଏପରିକି ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ନୂତନ ବାଣିଜ୍ୟ ଆରମ୍ଭ କରି ବାସଗୃହ, ଗୃହ ଉପଯୋଗୀ ଜାଗା ମଧ୍ୟ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ଦୂରଯାତ୍ରା, ତୀର୍ଥଯାତ୍ରା କରିବେ। ଏପରିକି ଗ୍ରହମାନଙ୍କ ସ୍ଥିତିକୁ ଯଦି ଆମେ ତୁଳନାତ୍ମକ ଭାବେ ନେବା, କୌଣସି ବନ୍ଧୁଙ୍କର ଆମନ୍ତ୍ରଣ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର, ଡେଭଲପଡ କଣ୍ଟ୍ରିଜ, USA କିମ୍ବା ୟୁକେକୁ ମଧ୍ୟ ଯିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯଦିଓ ଚ ବୃହସ୍ପତି ତୃତୀୟ ହେଇଯାଇଛନ୍ତି, ବ୍ୟତିବ୍ୟସ୍ତ ହେବାର ନାହିଁ। ଆମେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ନେବା। ବୃହସ୍ପତି କେବେ କାହାକୁ ଖରାପ ଫଳ ଦିଅନ୍ତି ନାହିଁ। ଯେଉଁମାନେ କହୁଛନ୍ତି କେବଳ ଆପଣଙ୍କୁ ଡରାଇବା ପାଇଁ, ମୋ କଥାଟାକୁ ଆପଣ ସତ ବୋଲି କେମିତି ଭାବିବେ? ଦୁଧରେ ବା କ୍ଷୀରରେ ଯେତେ ଜଳ ମିଶାଇଲେ ମଧ୍ୟ ସିଏ ତାର ଶୁଭ୍ରତା ନଷ୍ଟ ହେବ ନାହିଁ। ତେଣୁକରି ବୃହସ୍ପତି କେବେ ଖରାପ ଦେବେ ନାହିଁ। ଯଦି ଆମେ ଶୃଙ୍ଖଳିତ ଜୀବନ ଅତିବାହିତ କରିବା, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ ଜାରି କରିବା, ଭଗବାନ କେବେ କାହାର ଅନିଷ୍ଟ କରନ୍ତି ନାହିଁ। ଏଣୁ ଶରଣାପନ୍ନ ଭାବରେ ଆପଣ ଆଗକୁ ବଢ଼ନ୍ତୁ। ସାମାନ୍ୟ ଭାବରେ ପ୍ରତିବନ୍ଧକ ସୃଷ୍ଟି ହେବ, ସିଏ କ୍ଷଣସ୍ଥାୟୀ, କିନ୍ତୁ ଦେଖିବେ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୌଣସି ବ୍ୟକ୍ତିବିଶେଷଙ୍କ ନାଁରେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଭେଷଜ ପଦାର୍ଥ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା ଆଜିର ଉପସ୍ଥାପନା। ବର୍ତ୍ତମାନ ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ, ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।